ମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଦିବ୍ୟଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଉପସ୍ଥିତ ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାର ଆଲୋଚ୍ୟ ବିଷୟବସ୍ତୁ ହେଉଛି ରଖେ ହରି ମାରେ କିଏ। ବଡ଼ ସୁନ୍ଦର ଆଲୋଚନା। ଆମେ ଶ୍ରୀ ଅରବିନ୍ଦଙ୍କର ଦର୍ଶନ ଉପରେ ଆମେ ଆଧାରିତ କରି ଆମେ ଆଲୋଚନା କରିବା ପାଇଁ କ୍ଷଣିକ ପ୍ରୟାସ କରିବା। ତେଣୁ ଏଇ ଯେଉଁ ଟପିକ୍ ଆମେ ଆଲୋଚନା କରୁଛନ୍ତି, ଅନ୍ତତଃ ଆମେ ଆଲୋଚନା କରୁଛନ୍ତି ଶ୍ରୀ ଅରବିନ୍ଦଙ୍କର ଦର୍ଶନ ଉପରେ ଆଧାରିତ ଇଏ ଆଲୋଚନା ଏବଂ ମୁଖ୍ୟତଃ ଏହା ଏକ ସଂକ୍ଷିପ୍ତ ଆଲୋଚନା, କିନ୍ତୁ ବାସ୍ତବତଃ ଆମେ ଆରମ୍ଭ କରିବା, ଆଲୋଚନା କରିବା ସେଇ ପରମ ହରି, ପରମ ଭଗବାନଙ୍କ ଉପରେ ଅନ୍ତତଃ କ୍ଷଣିକ ଆଲୋଚନା କରିବାର ପ୍ରୟାସ କରିବା। ରଖେ ହରି ମାରେ କିଏ, ଗୋଟେ ସୁନ୍ଦର କାହାଣୀରୁ ଆଜିର ଆଲୋଚନା ଆମେ ଆରମ୍ଭ କରିବା। ସୁନ୍ଦର କାହାଣୀଟିଏ। କାହାଣୀ ଏମିତି ଆରମ୍ଭ ହେଇଛି, ଗୋଟେ ଛୋଟ 8 ବର୍ଷର ପିଲାଟାଏ, 8 ବର୍ଷର ଛୋଟିଆ ପିଲାଟାଏ ନିଜର ଘର ଭିତରୁ ଆଲମିରା ଖୋଲିଛି, ଗୋଟିଏ କଏନ୍ ଟଙ୍କା ଗୋଟିଏ ଧରିକିରି ଦୌଡ଼ି ଦୌଡ଼ି ଯାଉଛି। ତେଣୁ ଏଇଠି ଆରମ୍ଭ ହେଉଛି ଆମର ଆଜିର କାହାଣୀ। ପିଲାଟା ଗୋଟିଏ କଏନ୍ ଧରି ଦୌଡ଼ି ଦୌଡ଼ି ଯାଉଛି। ସକାଳୁ ସକାଳୁ ସହରର ଯେଉଁ ଦୋକାନ ଗୁଡ଼ିକ ଖୋଲିବା ଆରମ୍ଭ କରୁଛି। ତେଣୁ ଗୋଟେ ପ୍ରଥମ ଦୋକାନଟା ଯେତେବେଳେ ଖୋଲୁଛି, ସେ ଦୋକାନୀକୁ ଯାଇକରି ପଚାରୁଛି ଦେଇକି, ଅଙ୍କଲ, ଏ କଏନ୍ଟା ନିଅନ୍ତୁ, ମୋତେ ଭଗବାନଙ୍କୁ ଦିଅନ୍ତୁ, ମୁଁ ଭଗବାନଙ୍କୁ କିଣିବାକୁ ଆସିଛି। ଲୋକଟି କିଛି ବୁଝିପାରୁନାହିଁ। ତେଣୁ ଟଙ୍କାଟାକୁ ଦେଖି ଆଉ ଥରେ ଶୁଣୁଛି, କ'ଣ ନା କଏନ୍ ମୋତେ ନିଅନ୍ତୁ, ମୋତେ ଦିଅନ୍ତୁ, ସେଇ ଭଗବାନଙ୍କୁ ଦିଅନ୍ତୁ। ଲୋକଟି ଖୁବ୍ ଜୋର ରାଗି ଯାଉଛି, ତାକୁ ବିଦା କରିଦେଉଛି, ଗାଳି ଦେଉଛି, ବିଦା କରିଦେଉଛି। ପିଲାଟି ଧୈର୍ଯ୍ୟ ହରା ନ ଯାଇ ଦ୍ୱିତୀୟ ଦୋକାନକୁ ଯାଉଛି, ସେକା ଅବସ୍ଥା। ଏମିତି ଗୋଟିକ ପରେ ଗୋଟିଏ ଚାଲି ଯାଇ ଯାଇକରି 39ତମ ଦୋକାନ ପାସ୍ କରିଗଲା, ସବୁ ଯାକ ଏଇ ଅବସ୍ଥା। ତଥାପି ସେ ଅଧୈର୍ଯ୍ୟ ନ ହୋଇକରି 40ତମ ଦୋକାନ ଭିତରକୁ ପ୍ରବେଶ କରୁଛି ଏବଂ ସେ କଏନ୍ଟା ଦେଖେଇକରି କହୁଛି, ଏ କଏନ୍ଟା ନିଅନ୍ତୁ, ମୋତେ ଭଗବାନଙ୍କୁ ଦିଅନ୍ତୁ, ମୁଁ ଭଗବାନଙ୍କୁ କିଣିବାକୁ ଆସିଛି ଏ କଏନ୍ ବଦଳରେ। ଦୋକାନୀଟି ଟିକେ ସମଜଦାରୀ, ଟିକେ ତାଙ୍କର ବିଶ୍ୱାସ ଥିଲା ଏବଂ ସେ ବୁଝିଲେ। ତାକୁ ଡାକିକିରି କହିଲେ, ବାବା, ତୁ କ'ଣ ପାଇଁ ଏଠିକି ଆସିଛୁ? ନା, ମୁଁ ଭଗବାନଙ୍କୁ କିଣିବାକୁ ଆସିଛି। କ'ଣ କେମିତି କିଣିବାକୁ ଆସିଛୁ, କ'ଣ ନେବା ପାଇଁ ଆସିଛୁ? ଅନ୍ତତଃ ଧୈର୍ଯ୍ୟର ସହିତ ସେ ଶୁଣୁଥିଲା। ଏ କଏନ୍ଟା ଦେଖାଉଛି, ମୋତେ ଭଗବାନ କିଣିବା ଦରକାର। କହିଲେ, ଠିକ୍ ଅଛି, ଭଗବାନଙ୍କୁ କିଣିବା ଦରକାର, ମୁଁ ଭଗବାନଙ୍କୁ ତୋର ବିକିବା, ତୋର ତୋତେ ଦେବା ବ୍ୟବସ୍ଥା କରିବି, କିନ୍ତୁ ମୋତେ ଗୋଟିଏ ଜିନିଷ କହ, ଭଗବାନଙ୍କୁ କିଣିବାକୁ ତୁ କାହିଁକି ଆସିଛୁ? ସେତିକିବେଳେ ଟିକିଏ ଅବଶ ହେଇ ଆସୁଥିବା, ଅସ୍ତବ୍ୟସ୍ତ ହେଉଥିବା ପିଲାଟି ଟିକେ ଶାନ୍ତ ହେଇକିରି କହୁଛି, ଦେଖ, ଏ ଦୁନିଆରେ କେବଳ ମୋର ପାଖରେ ଜଣେ ହିଁ ଲୋକ ଅଛି, ସିଏ ହେଉଛି ମୋର ମା। ମୋତେ ଖୁଆଏ ପିଆଏ, ମୋ ସାଙ୍ଗ ଧରିକିରି ସାଙ୍ଗ ହେଇକିରି ବୁଲେ। ତେଣୁ ସେ ହେଉଛି ମୋର ଫ୍ରେଣ୍ଡ, ଫିଲୋସଫର, ଗାଇଡ଼, ଯେ ଚାଲିବାର ରାସ୍ତା ଦେଖେଇଛି, ଦର୍ଶନ ଶିଖେଇଛି ଏବଂ ତା ବ୍ୟତୀତ ମୁଁ ଦୁନିଆରେ ଦ୍ୱିତୀୟ ଲୋକ କାହାକୁ ଜାଣିନି। ତାରି କଥାରେ ମୋର ଜୀବନର ହସ, ତାରି ଲୁହରେ ମୋର ଲୁହ, ତାରି ପଣତ କାଣିରେ ମୋର ଜୀବନ। ମୁଁ ତେଣୁ ତାଙ୍କରି ପାଇଁ ବଞ୍ଚିଛି। କିନ୍ତୁ ସେ ମାଆଟି ମୋର ଏବେ ମେଡ଼ିକାଲରେ ଅଛନ୍ତି। ଡକ୍ଟରର କହିବା ଅନୁସାରେ ମା ମରିଯିବେ, କେବଳ ତାଙ୍କୁ ଯଦି ଭଗବାନ ଚାହିଁବେ ବଞ୍ଚେଇ ଦେବେ। ଅତଏବ ମୁଁ ଆସିଛି ଭଗବାନଙ୍କୁ କିଣିବା ପାଇଁ। ଭଗବାନଙ୍କୁ କିଣିକରି ନେଲେ ଭଗବାନ ତାକୁ ବଞ୍ଚେଇ ଦେବେ। ମୁଁ କଏନ୍ କିଣି ଆସିଛି। ଦୋକାନୀଟି କିଛି ବୁଝିପାରୁଥିଲା, କିଛି ଅବୋଧ୍ୟତା ପାଇଁ ରହୁଥିଲା। ତଥାପି କଏନ୍ଟିକୁ ନେଲେ, ନେଇଯାଇକରି ଗୋଟେ ଗ୍ଲାସ୍ ପାଣି ତାକୁ ଦେଲେ। କହିଲେ, ତୁ ଗୋଟେ କାମ କର, ପାଣି ଗ୍ଲାସ୍ ନେଇଯା, ମାଆଙ୍କୁ ପିଆଇ ଦେବୁ ଆଉ କହିବୁ ଭଗବାନ ଆସିବେ ଏବଂ ମା ଭଲ ହେଇଯିବ। ତେଣୁ ଏଇ କଥା କହି ତାକୁ ଯେତେବେଳେ ବିଦାୟ କରିଦେଉଛନ୍ତି, ପିଲାଟା ଭିତରେ ବିଶ୍ୱାସ ଜନ୍ମୁଛି, ଭଗବାନ ଆସିବେ ଏବଂ ଯିବେ। ପାଣି ଗ୍ଲାସ୍ଟି ନେଇକରି ଚାଲିଯାଉଛି। ଚାଲିଗଲା ପରେ ପରେ ଯେଉଁ ଅଖଣ୍ଡ ବିଶ୍ୱାସ, ତାକୁ ଦୋକାନଟି ସଲାମ କରୁଛି, କହୁଛି, ବାବା, ମୋତେ ଦେବା ପାଇଁ ତୋତେ କିଛି ନାହିଁ। ଏଇ ଯେଉଁ ପଇସା ଭିତରେ ମୁଁ ଯେଉଁ ଦୋକାନ କରିଛି, ଦୋକାନରେ 2 ପଇସା ରୋଜଗାର କରିବା ପାଇଁ କେବଳ ଏଇ ପାଣି ଗ୍ଲାସ୍ ବ୍ୟତୀତ ମୁଁ ତୋତେ ଦେଇପାରିବିନି। ତୁ ଯା, ତୋର ବିଶ୍ୱାସ ଯା, ଯଦି ଭଗବାନ ଯଦି ସେ ବିଶ୍ୱାସ ଯଦି ରଖିବେ, ତାହେଲେ ତୋତେ ମାରିବ କିଏ ସେ? ତୋ ମା ନିଶ୍ଚିତ ବଞ୍ଚିବ, ଯା, ସେଇ ସରଳ ବିଶ୍ୱାସ ନେଇ ଚାଲିଯା। ପିଲାଟି ଚାଲିଯାଉଛି। ଯାଇକରି ପହଞ୍ଚିଲା ବେଳକୁ ପରଦିନ ପ୍ରକୃତରେ ଦେଖିଲା ବେଳକୁ ଗୋଟେ ଗ୍ରୁପ୍ ଅଫ୍ ଡକ୍ଟର୍ସ ଆସୁଛନ୍ତି। ପିଲାଟା ମାଆର ଅପରେସନ୍ ହେଉଛି, ମାଆଟି ସୁସ୍ଥ ହେଇଯାଉଛି। ମା ଯେତେବେଳେ ବସିଛି, ଡିସଚାର୍ଜ ହେଲା ବେଳକୁ ଡକ୍ଟର ଆସିକି ଯେତେବେଳେ ପହଞ୍ଚୁଛି, ସେ ବିଲ୍ଟା ଦେଖି ସାରିଲା ପରେ ମାଆର ହୃଦୟ ଥରି ଉଠୁଛି। କାରଣ ଟଙ୍କା ନ ଦେଖିଥିବା ମଣିଷଟାକୁ ଏଡ଼େ ବଡ଼ ବିଲ୍ଟାକୁ ଦେଖାଇ ଦେଇ ସାରିଲା ପରେ ତା'ର ଅବସ୍ଥା ଯାହା ହେଇଥିବ। ଅନ୍ତତଃ ମାଆଟିକୁ ଡକ୍ଟରଟି ଆସି ବୁଝାଉଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ତୁମର ଉପଶମର ଏ ଯେଉଁ ରୋଗର ଚିକିତ୍ସାର ଅପରେସନର ସବୁ ବିଲ୍ ଜଣେ ଆଞ୍ଜେଲ ଆସି ଦେଇ ଦେଇ ଚାଲି ଯାଇଛନ୍ତି ଏବଂ ତୁମ ପାଇଁ ଗୋଟିଏ ଛୋଟିଆ ଚିଠିଟାଏ ଛାଡ଼ି ଦେଇ ଯାଇଛନ୍ତି।
ମାଟି ତାର ବସିକରି, ପିଲାଟି ଖେଳୁଛି, ମାଟି ସେ ଚିଠିଟାକୁ ବସିକରି ପଢ଼ୁଛି। ତାରି ଭିତରେ ଲେଖା ହେଇଛି, ଯାହା ହଉ, ଭଗବାନଙ୍କର ଅଶେଷ ଆଶୀର୍ବାଦରୁ ତୁମର ସମ୍ପୂର୍ଣ୍ଣ ଭାବରେ ତୁମେ ନିରାମୟ ହେଇଯାଇଛ। ତୁମ ନିରାମୟ କାମନା କରୁଛୁ, ତୁମେ ଫେରିଯାଅ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବ, କାହାକୁ ଧନ୍ୟବାଦ ଦେବ ନାହିଁ, କାହାକୁ କୃତଜ୍ଞତା ଜଣାଇବ ନାହିଁ। କାରଣ ଡକ୍ଟର କହୁଛନ୍ତି, କୃତଜ୍ଞତା କାହାକୁ ଜଣାଇବ? କୃତଜ୍ଞତା ଧନ୍ୟବାଦ ଜଣାଇବା ପାଇଁ ମା କହୁଛନ୍ତି, ମୁଁ ତୁମ ପାଖରେ, ତା ମା କହୁଛି, ମୁଁ କୃତଜ୍ଞ। ଡକ୍ଟର କହୁଛନ୍ତି, କୃତଜ୍ଞତା କେବଳ ଭଗବାନଙ୍କ ପାଖରେ ଜଣାଯାଏ, ଆଉ ଧନ୍ୟବାଦର ପାତ୍ର ଆମେ କାହିଁକି ହବୁ? ବରଂ ଯଦି ଧନ୍ୟବାଦ ଜଣାଇବାର ଅଛି, ତୁମର ସେଇ ଯେଉଁ ନା ସମାଜ ପୁଅଟାକୁ ଯାହା ଦେବୁ, ଯାହାର ସେଇ ଅଖଣ୍ଡ ବିଶ୍ୱାସରେ, ଯାହାର ସେଇ ଯେଉଁ ଅକ୍ଳାନ୍ତ ପରିଶ୍ରମରେ ତୁମେ ଆଜି ଭଲ ହେଇଯାଇଛ, ତୁମକୁ ଭଲ କରିଦିଆଯାଇଛି, ତୁମର ଅପରେସନ୍ ସକ୍ସେସଫୁଲ୍ ହେଇଛି, ବରଂ ତାକୁ ଦିଅ। କାରଣ ତାର ସେଇ ବିଶ୍ୱାସରେ ସେ ଭଗବାନଙ୍କୁ କିଣି ଆଣିଛି, ସେ ଭଗବାନଙ୍କୁ ତୁମ ପାଖକୁ ଆଣିଛି। ଭଗବାନ ଆଜି ଡକ୍ଟର ଆସିକରି ପହଞ୍ଚିଛନ୍ତି, ଭଗବାନ ଆଜି ଆଞ୍ଜେଲ ଉପରେ ଆସିକରି ପହଞ୍ଚି ତୁମର ପଇସା ମଧ୍ୟ ପେମେଣ୍ଟ କରିଛନ୍ତି। ବରଂ ଯଦି ଧନ୍ୟବାଦ ଦେବା କଥା, ତାକୁ ଦିଅ। କୃତଜ୍ଞତା ଯଦି ଜଣାଇବାର ଅଛି, ସେଇ ଭଗବାନଙ୍କୁ ଜଣାଅ। କାରଣ ଭଗବାନ ହେଉଛନ୍ତି ସବୁକିଛି। ତାଙ୍କ ବିନା ପତ୍ର ମଧ୍ୟ ହଲେ ନାହିଁ, ପବନ ମଧ୍ୟ ଦିଗ ବଦଳାଏ ନାହିଁ ଏବଂ ସିଏ ଯାହାକୁ ରଖିବା କରିବେ, ତାକୁ ମାରିବ ବା କିଏ? ତେଣୁ ଆମେ ଆଲୋଚନା କରିବାକୁ ଯିବା, ଶ୍ରୀ ଅରବିନ୍ଦଙ୍କର ଦର୍ଶନର ଆଧାରରେ ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ଯିବା, ରଖେ ହରି ମାରେ କିଏ। ତେଣୁ ଭଗବାନଙ୍କର ସଂଜ୍ଞା ହେଉଛି କ'ଣ? ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ କହୁଛନ୍ତି, "The eternal child playing an eternal game in the eternal garden." ପିଲାମାନେ, ପିଲା ବସି ଖେଳନ୍ତି। କେଉଁଠି ଖେଳନ୍ତି? ପିଲାଟିଏ ବଗିଚାରେ ଖେଳୁଛି ଗୋଟିଏ ଖେଳ। ତାକୁ ଇଂରାଜୀରେ କହିବା କ'ଣ? Child is playing a game in the garden. ତେଣୁ ପିଲା ଆଉ ଭଗବାନଙ୍କ ଭିତରେ ପାର୍ଥକ୍ୟ କ'ଣ ନା ଗୋଟିଏ ଶବ୍ଦ ଶ୍ରୀ ଅରବିନ୍ଦ ଲଗେଇଲେ, ଇଟର୍ନାଲ। ଦ ଇଟର୍ନାଲ ଚାଇଲ୍ଡ, ସେଠି ଖାଲି ଚାଇଲ୍ଡ ଥିଲା, ପ୍ଲେଇଂ ଏ ଗେମ୍, ଏଠି ହେଉଛି ଇଟର୍ନାଲ ଗେମ୍। କେଉଁଠି ଖେଳୁଛି? In the garden, in the eternal garden. ଏଇ ହେଉଛି ଭଗବାନ ଆଉ ମଣିଷ ଭିତରେ ପାର୍ଥକ୍ୟ। ମଣିଷ ଭିତରେ ଯେତେବେଳେ ଇଟର୍ନାଲ ଲାଗିଯାଏ, ସେତେବେଳେ କ'ଣ ହେବ ନା ମଣିଷଟା ଦେବତା ହେଇଯିବ, ଭଗବାନ ହେବା ଆରମ୍ଭ କରିବ। ତାପରେ ପୁଣି କହୁଛନ୍ତି, "God is the only being." Shri Arvind ବୁଝେଇବାକୁ ଚେଷ୍ଟା କରୁଛନ୍ତି, God is the only being, ଏକମାତ୍ର ସତ୍ତା, ଦ୍ୱିତୀୟ ସତ୍ତା ନାହିଁ। God is the only being. ତାପରେ କହୁଛନ୍ତି, ଅଛନ୍ତି କେଉଁଠି ଭଗବାନ, ଥାଆନ୍ତି କେଉଁଠି, ରହନ୍ତି କେଉଁଠି? God dwells in all, not only in the believer who is conscious of him. ଭଗବାନ ସବୁଆଡ଼େ ଥାଆନ୍ତି, କେବଳ ଯେ ବିଶ୍ୱାସୀ, ଯେଉଁମାନେ କେବଳ ଶ୍ରଦ୍ଧାଳୁ, ଯେଉଁମାନେ କେବଳ ପୁଣ୍ୟାତ୍ମା, ଯେଉଁମାନେ କେବଳ ସତ୍ୟର ରକ୍ଷକ, ସେମାନଙ୍କ ପାଖରେ ନାହାନ୍ତି। ଭଗବାନ ସବୁଆଡ଼େ ରହିଥାନ୍ତି। କାରଣ God is light, where is God there is God is light, where is God there is light. God is everywhere. ଭଗବାନଙ୍କୁ ଯୁଆଡ଼େ ଦେଖିବ, ସେ ସବୁଆଡ଼େ ପାଇବ। କାୟ ମନ ବାକ୍ୟ ଦେଇକରି ଯଦି ଭଲ ପାଉଥିବ, ବିଶ୍ୱାସ ଥାଏ, ତାହେଲେ ଭଗବାନଙ୍କ ପାଖରେ ଥିବ। ସେଦିନ ଯେମିତି ପ୍ରହ୍ଲାଦ ଯେମିତି ତାର ବିଶ୍ୱାସରେ ଖମ୍ବ ଭିତରୁ ଯେମିତି ନରସିଂହ ପ୍ରକଟ ହେଇଥିଲେ। ତେଣୁ ସେଇ ଅନୁପାତରେ ଚିନ୍ତା କରି ଦେଖାଉଛନ୍ତି, God is everywhere and where is God there is light. ତେଣୁ ଅନ୍ଧାରର ପ୍ରଶ୍ନ ନାହିଁ, ଭଗବାନ ସବୁଆଡ଼େ ଅଛନ୍ତି, ସର୍ବତ୍ର ସର୍ବବ୍ୟାପୀ। ତେଣୁ ଭଗବାନଙ୍କର ସଂଜ୍ଞା ହେଉଛି କ'ଣ? God dwells in all. କେବଳ ଯେ ଭଗବାନଙ୍କର ବିଶ୍ୱାସୀ, not only in the believer who is conscious of him, ସଚେତନ ଭାବରେ ଯେ ଭଗବାନଙ୍କୁ ଜାଣିଛି ତା ପାଖରେ ନୁହେଁ, ସମସ୍ତଙ୍କ ଭିତରେ। କାରଣ ଭଗବାନ ଘାସ ଫୁଲରେ ବି ଅଛନ୍ତି, ଭଗବାନ ମଧ୍ୟ ପଦ୍ମ ଫୁଲରେ ଅଛନ୍ତି, ଭଗବାନ ଆକାଶରେ ଅଛନ୍ତି, ଭଗବାନ ପାତାଳରେ ଅଛନ୍ତି, ଭଗବାନ ସ୍ୱର୍ଗରେ ଅଛନ୍ତି, ଭଗବାନ ନର୍କରେ ଅଛନ୍ତି, ଭଗବାନ ସତ୍ୟରେ ଅଛନ୍ତି, ଭଗବାନ ମିଥ୍ୟାରେ ଅଛନ୍ତି। କାରଣ ତାଙ୍କର ଭାଷ୍ଟ କ୍ଲାରିଟି ହେଉଛି ତାଙ୍କର ରୁଲ୍। ତେଣୁ ଆରି ଭିତରେ କହୁଛନ୍ତି, ଭଗବାନ କ'ଣ କରିବା ପାଇଁ ରହିଛନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଯେଉଁ ଅନ୍ଧାର ବୋଲିକରି ଦେଖୁଛୁ, ସେ ହେଉଛି କ'ଣ? Magic of the self hidden light. ତେଣୁ ନିଜକୁ ନିଜେ ଆଲୋକଟା ଲୁଚେଇ ଦେଇଛି ନିଜ ଭିତରେ, ସେଲ୍ଫ ହିଡେନ୍ ଲାଇଟ୍, ତାର ତା ସେଥିରୁ ଜନ୍ମ ହେଇଛି ଅନ୍ଧକାର। ସେଇ ଯେଉଁ ଦୁଃଖ ବୋଲିକରି କହୁଛନ୍ତି କ'ଣ? ଯେଉଁ suffering, some secret rapture's tragic mask. ଗୋଟିଏ ଆନନ୍ଦ ଗୁହ୍ୟ ହେଇକରି ଲୁଚିକରି ରହିଛି, ସିକ୍ରେଟ୍ ହେଇକି ରହିଛି। ତାର ଟ୍ରାଜିକ୍ ମାସ୍କରୁ ତିଆରି ହେଇଛି କିଏ ସେ ନା ସଫରିଂ। କିନ୍ତୁ ବାସ୍ତବତା ତା ପଛପଟରେ ଗୋଟିଏ ସୁନ୍ଦର ଆନନ୍ଦ, ଗୋଟିଏ ଉଲ୍ଲାସ, ଗୋଟିଏ ହିଲ୍ଲୋଳ ଅଛି, ଗୋଟିଏ ଶାନ୍ତି ଅଛି, ଗୋଟିଏ ଆନନ୍ଦ ରହିଛି। ସେଇଭଳିଆ କହୁଛନ୍ତି, death an instrument of perpetual life. ଗୋଟିଏ ଶାଶ୍ୱତ ଅନନ୍ତ ଜୀବନ ପାଇଁ, ଗୋଟିଏ ସୁଖମୟ ଜୀବନ ପାଇଁ ହେଉଛି ଡେଥ୍ ହେଉଛି ଗୋଟିଏ ମାତ୍ର ଇନଷ୍ଟ୍ରୁମେଣ୍ଟ। ତାପରେ କହୁଛନ୍ତି, God is one, but he is not bounded by his unity. ସେ ହେଉଛନ୍ତି ଏକ ଅଦ୍ୱିତୀୟ ଭଗବାନ, କିନ୍ତୁ ନିଜର ଏକତ୍ୱ ଭିତରେ ସେ କ'ଣ କରୁଛନ୍ତି? ବନ୍ଦୀ, ଅନୁବନ୍ଧିତ ନୁହନ୍ତି, not bounded by his own unity. ତେଣୁ ଆମେ କ'ଣ କରିବୁ? ସେ ଭଗବାନଙ୍କୁ ଚିହ୍ନିବା କେମିତି, ଜାଣିବା କେମିତି, କ'ଣ କରିବା ନା God leads man while he is misleading himself.
ଯେତେବେଳେ ମଣିଷ ନିଜକୁ ମିସଲିଡ୍ କରିବା ନେଉଛି, ରାସ୍ତା ଯେତେବେଳେ ହଟି ଯାଉଛି, ରାସ୍ତାରୁ ଯେତେବେଳେ ଠିକ୍ ରାସ୍ତାରୁ ଯେତେବେଳେ ଦୂରେଇ ଯାଉଛି, ତାକୁ ଠିକ୍ ରାସ୍ତାକୁ ଆଣିବା ପାଇଁ ଭଗବାନ ଆସିକରି ପହଞ୍ଚୁଛନ୍ତି, ଅବତାର ନେଇଛନ୍ତି ଭିନ୍ନ ରୂପରେ, ଭିନ୍ନ ଯୁଗରେ, ଭିନ୍ନ ଭାବରେ, ଭିନ୍ନ ନାମରେ ଆସିକରି ଭଗବାନ ପହଞ୍ଚୁଛନ୍ତି। God leads man while he is misleading himself. ତେଣୁ ଏଇ ହେଉଛି ଭଗବାନଙ୍କର, ଭଗବାନ ଆସିକରି ପହଞ୍ଚିବା। ତେଣୁ ଆମେ କରିବୁ କ'ଣ? ଆମ ଭିତରେ ଯଦି ଭଗବାନ ଅଛନ୍ତି, ଆମେ ଜାଣିସାରିଲୁଣି ଭଗବାନ ସର୍ବବ୍ୟାପୀ, ଭଗବାନ ହେଉଛି ଜ୍ୟୋତିର୍ମୟ, ଭଗବାନ ହେଉଛନ୍ତି ସର୍ବୋତ୍ତମ ସତ୍ୟ, ଭଗବାନ ହେଉଛନ୍ତି ଜ୍ୟୋତି। ଯଦି ଜାଣିସାରିଲୁଣି, ତାହେଲେ ଆମେ କ'ଣ କରିବୁ ନା, ଆମେ ହିଁ ହେଉଛି ଭଗବାନ। ଆମକୁ ମନେ ରଖିବାକୁ ପଡ଼ିବ, the attainment of God is the only object of the sole object of all human effort. ମଣିଷ ଦେବତା ଥିଲା, ନିଜେ ଦେବତାର ଅଂଶ, ଭଗବାନଙ୍କର ସ୍ପାର୍କ ତା ଭିତରେ ଆତ୍ମା ରୂପେ ବିଦ୍ୟମାନ। ତାକୁ ହେଇ ପଡ଼ିବାକୁ ପଡ଼ିବ। ତେଣୁ ତାକୁ କ'ଣ କରିବାକୁ ପଡ଼ିବ? ଭିତରକୁ ଯିବାକୁ ପଡ଼ିବ, ବିଶ୍ୱାସ ରଖିବାକୁ ପଡ଼ିବ, ଉନ୍ମିଳିତ ହେବାକୁ ପଡ଼ିବ, ନିଜର ଭିତରେ ଥିବା ଗଲ୍ଫ ଭିତରକୁ ତାକୁ ପ୍ଲଞ୍ଜ କରିବାକୁ ପଡ଼ିବ, କୁଦା ମାରିବାକୁ ପଡ଼ିବ। ଆଉ ସେଇ କୁଦା ମାରିକରି ତାକୁ ପ୍ରଥମେ ଡିସ୍କଭର କରିବାକୁ ପଡ଼ିବ, ପ୍ରଥମେ ଆବିଷ୍କାର କରିବାକୁ ପଡ଼ିବ। ତାପରେ ନିଜେ କ'ଣ କରିବ? ତାକୁ ଆବିଷ୍କାର କରିସାରିଲା ପରେ ନିଜେ ହୋଇ ଉଠିବ ଏବଂ ତାକୁ ମାନିଫେଷ୍ଟ କରିବ। ଏଇଥିପାଇଁ ମଣିଷ ଜୀବନ ଧର୍ମ ଜୀବନ ଧାରଣ କରିଛି। ତାପରେ ହେଉଛନ୍ତି, God is a great and cruel torturer because he loves. ଅନେକ ସମୟରେ ଆମେ ଭାବୁ ଭଗବାନ ବହୁତ କଷ୍ଟ ହେଇଗଲେଣି। ନା, ଭଗବାନ କେବେ ଚାହୁଁନଥିଲେ, ତାକୁ ଚାହୁଁନାହାନ୍ତି କେହି କଷ୍ଟ ହଉ, କିନ୍ତୁ ନିଜର ଶକ୍ତି ଅନୁସାରେ ଯିବାକୁ ପଡ଼ିବ। God is a great and cruel torturer because he loves. ପରମ ପ୍ରେମମୟ, ପରମ କାରୁଣିକ, ସେଇଥିପାଇଁ ତାଙ୍କର ସେଇ ପ୍ରେମମୟତା ଯୋଗୁଁ God is a great and cruel torturer. କାରଣ ମଣିଷ ହେବାକୁ ପଡ଼ିବ, ତାକୁ ଗଢ଼ିବାକୁ ପଡ଼ିବ। ଯେତେବେଳେ ମୂର୍ତ୍ତିଟା ତିଆରି କରିବାକୁ ପଡ଼େ, ସେତେବେଳେ କାରିଗରକୁ ନିଷ୍ଠୁର, ନିର୍ମୟ ହେବାକୁ, ତାକୁ ନିରାସକ୍ତ ହେବା ପାଇଁ ପଡ଼େ, ନିଷ୍ଠୁର ହେବା ପାଇଁ ପଡ଼ିବ ତିଆରି କରିବା ପାଇଁ। ସେଇଥିପାଇଁ କାଟିବାକୁ ପଡ଼ିବ, ଭାଙ୍ଗିବାକୁ ପଡ଼ିବ, ଛେଚିବାକୁ ପଡ଼ିବ, କୁଟିବାକୁ ପଡ଼ିବ। ଆଉ ଥରେ ମୂର୍ତ୍ତିଟା ତିଆରି ହେଇସାରିଲା ପରେ ତାକୁ କହିବେ ନାହିଁ ଯେ ଏଇଟା କେଉଁଠୁ ତିଆରି ହେଇଛି, ସାଧାରଣ ଲୁହାରୁ ତିଆରି ହେଇଛି କିମ୍ବା ଲୌହ କୁଣ୍ଡ ବା ମାଟିରୁ ତିଆରି ହେଇଛି। କେତେ ସୁନ୍ଦର ଥିବ, କେତେ ସୁନ୍ଦର ସୁଶ୍ରୀମୟ ହେଇଥିବ, ତାକୁ ଯାଇ ପୂଜା କରୁଥିବେ। ତେଣୁ ତାକୁ ତିଆରି କରିବା ପାଇଁ ସେଇଭଳି ଯେମିତି ମୂର୍ତ୍ତିକାରୁ ଯେମିତି କାରିଗର ଏଡ଼େ ସୁନ୍ଦର ମୂର୍ତ୍ତିଟା ତିଆରି କରୁଛି, ସେଇଭଳି ଆମକୁ ସେପିଂ ଆଣ୍ଡ ରିସେପିଂ, ଆମକୁ ପୁନର୍ନିର୍ମିତ ଏବଂ ପୁନର୍ନିର୍ମିତ କରିବା ପାଇଁ ଭଗବାନ କ'ଣ କରୁଛନ୍ତି? Cruel torturer because he loves. ଆମକୁ ତିଆରି କରିବେ, ଦେବତ୍ୱ ଫେରାଇ ଦେବେ। ତେଣୁ ଭଗବାନ ଆମ ସାଙ୍ଗରେ ରହିଛନ୍ତି, ଗାଇଡ଼ କରୁଛନ୍ତି। ତାପରେ ପଚାରୁଛନ୍ତି, ମଣିଷର ସମସ୍ୟା ହେଉଛି କ'ଣ? କାହିଁକି ଭଗବାନଙ୍କୁ ଚିହ୍ନି ପାରୁନି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "This is a miracle that man love God." ଏଇ ତ ହେଉଛି ଗୋଟିଏ ମିରାକଲ୍। କ'ଣ ସେ ମିରାକଲ୍? ମ୍ୟାନ୍ ଲଭ୍ ଗଡ୍। ମଣିଷ ଭଗବାନଙ୍କୁ ଭଲ ପାଏ, ଆଖି ବୁଜେ ପୂଜା କରେ, ପ୍ରାର୍ଥନା କରେ, ବିଶ୍ୱାସ କରେ, ନିଜକୁ ମଧ୍ୟ ଦେଇଦିଏ, ସମର୍ପି ଦିଏ। ଏଇ ହେଉଛି ମଣିଷର ସଂଜ୍ଞା। ମଣିଷ ଭଗବାନଙ୍କୁ ଭଲ ପାଏ, କିନ୍ତୁ ସବୁଠାରୁ ନିର୍ମୟ ନିର୍ମମ ଭାବରେ ଅଭିବ୍ୟକ୍ତ କରିଲେ କ'ଣ? But fail to love humanity. ମଣିଷକୁ, ନିଜକୁ, ମାନବବାଦକୁ, ମାନବିକତାକୁ ଏବଂ ମଣିଷକୁ ଭଲ ପାଇବାକୁ ଭୁଲିଯାଏ। ଫେଲ୍ସ ଟୁ ଲଭ୍ ହ୍ୟୁମାନିଟି। ତେଣୁ ଶ୍ରୀ ଅରବିନ୍ଦ ପଚାରୁଛନ୍ତି question, then with whom are they in love then? କ'ଣ କରୁଛି? ଦେବତାଙ୍କୁ, ଭଗବାନଙ୍କୁ ଖୋଜୁଛି, ଭଗବାନଙ୍କୁ ଭଲ ପାଉଛି, ପୂଜା କରୁଛି, ସମର୍ପିତ ହେଉଛି, କିନ୍ତୁ ଭଗବାନ ସବୁଗୁଡ଼ାକ ଭିତରେ, ହ୍ୟୁମାନିଟି ଭିତରେ ଅଛି, ତାକୁ ଭୁଲି ଯାଇଛି, ତାକୁ ଭଲ ପାଇପାରୁନି। ତେଣୁ କାହାକୁ ଭଲ ପାଉଛି? ଭଗବାନଙ୍କର ସଂଜ୍ଞା କେଉଁ ସଂଜ୍ଞା ନେଇ, କେଉଁ ରୂପର ସେ ଚର୍ଚ୍ଚା କରୁଛି, ତର୍ଜମା କରୁଛି? ତାପରେ କହୁଛନ୍ତି, the next greatest rapture of love of God is the love of God in men. ତେଣୁ ମଣିଷ ଭିତରେ ସେଇ ଦେବତ୍ୱକୁ ଖୋଜିବା ଏବଂ ତାକୁ ପୂଜା କରିବା, ସେଇ ହେଉଛି କ'ଣ? ଜୟ ଅଫ୍ ମଲ୍ଟିପ୍ଲିସିଟି। ତାକୁ ଏକ ଅନେକତ୍ୱର ଏଇ ହେଉଛି ପରିଭାଷା, ଯାହାକୁ ନେଇକରି ଆମେ ମଣିଷ ଗତି କରୁଛୁ। ତାପରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଲିଭିଂ ଇନ୍ କୃଷ୍ଣ। କୃଷ୍ଣଙ୍କୁ ପୂଜା କରୁଛୁ, ରାମଙ୍କୁ ପୂଜା କରୁଛୁ, ଶ୍ରୀ ଅରବିନ୍ଦ ଶ୍ରୀମାଙ୍କୁ ପୂଜା କରୁଛୁ, କିନ୍ତୁ ଚେତନାକୁ ଆମକୁ ବିସ୍ଫାରିତ କରିବାକୁ ପଡ଼ିବ। Living in Krishna, even enmity becomes a play of love and wrestling of the brothers. ଯଦି ସେଇ କୃଷ୍ଣଙ୍କ ଚେତନାରେ, ସେଇ ଯେଉଁ ଆନନ୍ଦମୟ ଚେତନା ଭିତରେ ରହିବା, ତାହେଲେ କ'ଣ ହେବ? ଶତ୍ରୁତା ମଧ୍ୟ ହେଇଯିବ ଏକ ପ୍ରେମର ପରିଭାଷା, ପ୍ରେମର ଲୀଳା ହେଇଯିବ। ଏବଂ ରେସଲିଂ ଅଫ୍ the brothers, ଯେମିତି ଭାଇମାନେ ଯେମିତି ଖୁସି ହେଇକରି ଯେମିତି ରେସଲିଂ ଲଢ଼ନ୍ତି, ଠିକ୍ ସେଇଭଳିଆ ହେବ। କାରଣ ଚେତନା ବଦଳିଯିବ। ଏଠି ମାରିବାରେ ନାହିଁ, ଜିତିବାରେ ନାହିଁ, ହାରିବାର ମଧ୍ୟ ଦୁଃଖ ନାହିଁ, ଗ୍ଲାନି ନାହିଁ, କାରଣ ଏଠି କେବଳ ପ୍ରେମ ହିଁ ପ୍ରେମ। ତାପରେ କହୁଛନ୍ତି, God is the reverse side of nature, ପ୍ରକୃତିର reverse side, and nature is the obverse side of the God. ତେଣୁ ଆମେ ଯେତେବେଳେ ଯିବା, ପହଞ୍ଚିବା ଏବଂ ଦେଖିବାକୁ ପାଇବା, ତାହେଲେ ଆମେ କ'ଣ କହୁଛନ୍ତି? ସବୁଠାରୁ ହେଉଛି, God guides best when he tempts worst, loves entirely when he punishes cruelly, helps perfectly when violently he opposes.